ଆମର ପ୍ରାୟ 9:30ରୁ 10ଟା ଭିତରେ ଝିପିଝିପି ବର୍ଷା ଆରମ୍ଭ ହେଇଛି। ଆରମ୍ଭ ଭିତରେ ଏମିତି ଗୋଟେ ଆବାଜ ହେଲା, ତା ଭିତରେ ଆମେ ମନ୍ଦିର ଭିତରେ ସମସ୍ତେ ବସିଛନ୍ତି, ଏତେ ଜୋରରେ ଗୋଟେ ଆବାଜ ହେଲା, ସମସ୍ତେ ଭାବିଲେ ଏଇଠି ଗୋଟେ କ'ଣ ବାଣ ଫାଣ ଫୁଟିଲା ବୋଧେ। କିନ୍ତୁ ଦେଖିଲା ବେଳକୁ ଗୋଟେ ମନ୍ଦିର ଉପରୁ ଦଧିନଉତି ପାଖରୁ ଦଧିନଉତି ପଡ଼ିଯାଇଛି, ତାଙ୍କର ପଥର ଖସିଛି, ଏତେ ଜୋରେ ପଥର ଖସିଛି, ଚାରିପଟେ ଗୁଣ୍ଡ ହେଇକି ପଡ଼ିଛି। ଏତେ ଜୋରେ ସାଉଣ୍ଡ ହେଲା, ତା ଭିତରେ ମନ୍ଦିର ଭିତରେ ଭାଇବ୍ରେଟ୍ ହେଇଛି। ଭାଇବ୍ରେଟ୍ ମାନେ ସବୁ ମନ୍ଦିର ଏ ଲୋକ ଯିଏ ବସିଥିଲେ ସମସ୍ତେ ଭାଇବ୍ରେଟ୍ ଥରିଛନ୍ତି। ଏତେ ଜୋରେ ଆବାଜ କେବେ ଜୀବନରେ ଆମେ ଘଡ଼ଘଡ଼ି ଶୁଣିଥିଲୁ, କିନ୍ତୁ ପାଖରେ ପଡ଼ିବି ଏତେ ଜୋରେ ଆବାଜ ହେବା ଏଇଟା ହେଉଛି ପ୍ରଥମ। ଆଉ ଏଇଟାକୁ କେମିତି ତାଙ୍କର ଏଇ ଯେଉଁ ଲୁହା ଲାଗିଛି କରେଣ୍ଟ, ମୁଁ ଭାବୁଛି ବିଜୁଳି କରେଣ୍ଟ ଟାଣି ଆଣି ଥାଇପାରେ। ତା ପାଇଁ ପ୍ରତିକାର କରନ୍ତୁ, ତା ପାଇଁ ଅଛି ପ୍ରତିକାର ଅଛି, ତାକୁ ପାଇଁ ପ୍ରତିକାର କରନ୍ତୁ। ପ୍ରତିକାର ନ କଲେ ଏମିତି ଆଜି କାଲି, ଆଜି ତ ଶନିବାର, ସୋମବାର ହେଇଥିଲେ ଜଳ ଅଭିଷେକ ବୋଲବମ୍ ବାଲା ଆସିଥାନ୍ତେ, ଭର୍ତ୍ତି ହେଇଥାନ୍ତେ ଲୋକ, ନିଶ୍ଚୟ କାହାର କ୍ଷତି ହେଇଥାନ୍ତା। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆର କିଛି ପ୍ରତିକାର କରନ୍ତୁ। ଆଉ ଏମିତି ଘଡ଼ଘଡ଼ି ତ ସବୁବେଳେ ଏବେ ଏଭଳିଆ ପରିସ୍ଥିତି ହେଲାଣି, ଏ ତ ଘଡ଼ଘଡ଼ି ସବୁବେଳେ ମାରୁଛି, ମାରିବ। ତା ପାଇଁ କିଛି ଗୋଟେ ପ୍ରତିକାର କରନ୍ତୁ, ଆର୍ଥିକ ବ୍ୟବସ୍ଥା କରନ୍ତୁ। ଆର୍ଥିକ ବ୍ୟବସ୍ଥା ନ କଲେ କାହାର ଜୀବନ ଯାଇପାରେ ମଧ୍ୟ। ନାଇଁ, ସେ ଚୋରି ତ ହେଉଛି, ସବୁ ଜିନିଷ କେଉଁଠି ଚୋରି ନ ହେଉଛି ବୋଲି ତାଙ୍କର ସିକ୍ୟୁରିଟି ଅଭାବ। ସେଠି ମନ୍ଦିରରେ ଯାହା ଲଗାଉଛନ୍ତି ଚୋରି ହେଉଛି, ଯଦି ସିକ୍ୟୁରିଟି ରହିବା ଦରକାର। ସବୁ ମନ୍ଦିରରେ ସିକ୍ୟୁରିଟି ପାଖରେ ରହିଲେଣି, ସିକ୍ୟୁରିଟି ଯଦି ନ ରଖିବେ ସବୁ ଜିନିଷ ସମସ୍ତଙ୍କ ଘରୁ ଚୋରି ହେଇଯାଉଛି, ମନ୍ଦିରରେ ଚୋରି ହେଉଛି, ମନ୍ଦିର ଭିତରୁ ମାଆଙ୍କର ସୁନା ହାର ସବୁ ନେଇଯାଉଛନ୍ତି। ତା ପାଇଁ ସିକ୍ୟୁରିଟି ଦରକାର, ସିକ୍ୟୁରିଟି ନହେଲେ କିଛି କାମ ଦେବନି। ପାଖାପାଖି 8-10 ଜଣ, 7-8 ଜଣ ଥିଲେ, 7-8 ଜଣ ଇଏ ପୂଜା।
ହଠାତ୍ କିନି ଆମେ କହିପାରିବା କି ଭଗବାନ ବଞ୍ଚେଇଲେ ବୋଲି? କାରଣ ଏଡ଼େ ବଡ଼
ହଁ, ଏଇଟା ଏତେ ବଡ଼ ଇଏ ରାମେଶ୍ୱର ବଞ୍ଚେଇଲେ, ରାମେଶ୍ୱର ହିଁ ଆମକୁ ଏ ସବୁ ଏତେ ରକ୍ଷା କରିଛନ୍ତି ଯେ ଯାହା ହଉ ତାଙ୍କର ପୂଜା ନିଷ୍ଠା ପୂଜା ବୋଲି ଏତିକି ସବୁ ରକ୍ଷା ପାଇଛେ। ଯଦି କିଛି ଅଘଟଣ ଗୋଟେ ହେଇଥାନ୍ତା ତାହେଲେ କିଏ କାହାର ଗୋଟେ ଜୀବନ ଯାଇଥାନ୍ତା, ଏଭଳିଆ ପରିସ୍ଥିତି ହେଇଥିଲା।
ପ୍ରଥମେ ପୂଜା ସାମଗ୍ରୀ ସମାଜ କରି ଆମେ ମଙ୍ଗଳାଷ୍ଟକ ଆରମ୍ଭ କରୁଥିଲୁ। ଅଭିଷେକ ଜଣେ ବାବୁଙ୍କର ହେଲା, ଆମେ 3-4 ଜଣ ପଣ୍ଡିତ ଥିଲୁ। ଅଭିଷେକ ଆରମ୍ଭ କଲୁ, ହଠାତ୍ ବର୍ଷା ଝିପି ଝିପି ହେଉଥିଲା, ଅଚାନକ ଢୁକିନି ଗୋଟେ ବାଣ ଫୁଟିଲା। ଆମେ ଭାବିଲୁ କିଏ ବାଣ ଫାଣ ମାରିଲା, କିନ୍ତୁ ତାପରେ ପରେ ଲାଇଟ୍ ଆସି ଆମେ ସେ ଝରକା ବାଟେ ଆମେ ବସିଛୁ, ସେଠିକି ଆସିଲା ଯେ ସବୁ ବାଣ ଲାଇଟ୍ ହେଇଗଲା। ତାପରେ ଆମ ଗୋଡ଼ ହାତ ଝିମି ଝିମି ଏପର୍ଯ୍ୟନ୍ତ ହେଉଛି, ମୁଣ୍ଡ ଏପର୍ଯ୍ୟନ୍ତ ବସିଛି, ବୁଢ଼ା ଲୋକ ଏପର୍ଯ୍ୟନ୍ତ ଏଇଆ ଆମର ଅନୁଭବ ହେଉଛି। ତେଣୁ ଏଇ ପ୍ରକାର କେମିତି ନ ହେଉ ପ୍ରଭୁଙ୍କ କୃପାରୁ, ସେଇ ପ୍ରକାର ପ୍ରଭୁଙ୍କ ପାଖରେ ଶରଣ ଯାଉଛୁ। ତେଣୁ ଆପଣମାନେ କହିହେବନି, ଯେତେବେଳେ ଜୀବନ ଜିଲ୍ଲା ଗଲାବେଳେ ଯିବ କେହି ରଖିପାରିବେନି। ପ୍ରଭୁ ରଖେ ହରି ମାରେ କହୁନ, ମାରେ ହରି ରଖେ କହୁନ। ଯଦି ଜୀବନ ଶେଷ ସମୟ ଆସିବ କେହି ରଖିପାରିବେନି, କିନ୍ତୁ ପ୍ରଭୁ ଆଜି ଘଣ୍ଟ ଘୋଡ଼େଇ ରଖିଦେଲେ। ଯେଉଁ ସମାଜ ସେମାନେ ମରିଥାନ୍ତି, ପଦା ରହିଥିଲେ ଯେଉଁ ପ୍ରକାର ହେଲା। ତେଣୁ ଯାହା ହଉ ଆଉ ଏଭଳିଆ ଘଟଣା ଘଟୁ ପ୍ରଭୁଙ୍କର ଇଚ୍ଛା ନା। ପୂଜା କର୍ମାନୁସାରେ ଯେମିତି କର୍ମ କରିବା କଥା ଆମେ ତାର ସୁରକ୍ଷିତ ଯେମିତି ଚାଲିବ, ପୂଜା ହେଉଛି ହେବ ସବୁ ପ୍ରକାର ସାରିକି ଯାହା ହେବ ପ୍ରଭୁଙ୍କର ଇଚ୍ଛା। ଜୀବନ ଯାହା ପଛେ କିନ୍ତୁ ଆମ କର୍ମ ଅବହେଳା ହେବନି। ଆମେ ପୂଜା କରିବୁ, ଯଜମାନଙ୍କୁ କଲ୍ୟାଣ କରିବୁ, ସାରିକି ଯାହା ହେବାର ହେବ, ଯଜମାନ ଯାହା ପୂଜକମାନଙ୍କ ଯାହା ହେବ ଏତିକି।